ସାରା ଏତେ ଜୋରସେ ବର୍ଷା ହେଇଛି ସକାଳୁ, ଦେଖନ୍ତୁ କେମିତି ପାଣି ଜମା ହେଇଯାଇଛି ବିଲରେ। ଆଉ ଏଠି ପ୍ରିୟାଂଶ ବାହାରିଲାଣି ସ୍କୁଲ। ତାକୁ ଆଜି ଛାଡ଼ିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ଏକରେ ତ ବର୍ଷା ହେଉଥିଲା, ଆଉ ତାପରେ ବି ପ୍ରିୟାଂଶର ଦେହ ଟିକେ ଖରାପ ହେଇଯାଇଛି। କାଲି ରାତିରେ ତାକୁ ଜ୍ୱର ହେଇଯାଇଥିଲା, ହେଲେ ବି ସେ ଜିଦ୍ଦି କରିକି ଆଜି ଯାଇଛି। ତାପରେ ଦେଖନ୍ତୁ, ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ଉପମା ବନେଇଥିଲି। ହଜବେଣ୍ଡ ବି ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ। ଖରାବେଳେ ଆଜି ମୁଁ ଖିଚିଡ଼ି ବନେଇଥିଲି ଆଉ ବିନ୍ସ ଆଳୁ ଭଜା ବନେଇଥିଲି। ଆଉ କାହିଁକିନା ପ୍ରିୟାଂଶକୁ ପୁଣି ଜ୍ୱର ହେଇଯାଇଥିଲା, ଆଉ ତାଙ୍କ ଟିଚର ଫୋନ୍ କରିକି କହିଲେ ଆସି ତାକୁ ନେଇଯିବା ପାଇଁ, ତ ଯାଇକି ତାକୁ ସ୍କୁଲରୁ ନେଇକି ଆସିଲି। ଆଉ ତାପରେ ତାକୁ ମେଡ଼ିସିନ ପତ୍ର ଦେଇକି ରୋଷେଇ ଆରମ୍ଭ କଲାବେଳକୁ 12ଟା ବାଜିଗଲାଣି, ଆଉ ସେଥିପାଇଁ ଭାବିଲି ଖିଚୁଡ଼ି ବନେଇ ଦେବା ପାଇଁ। ଏଠି ଆମେ ସବୁ ବସିକି ଖାଉଛୁ। ପ୍ରିୟାଂଶକୁ କିନ୍ତୁ ଖାଉନଥିଲା, ତ ତାକୁ ବହୁତ ବାଧ୍ୟରେ ଆମେ ଦୁଇ ଜଣ ଯାକ ମିଶିକି ତାକୁ ଟିକେ ଟିକେ ଖୋଇ ଦେଇଥିଲୁ। 8ଟା ବେଳେ ପ୍ରିୟାଂଶକୁ ଟିକେ ବାହାରକୁ ନେଇକି ଯାଇଥିଲି ବୁଲେଇବା ପାଇଁ। ଆଉ ଏଠି ଦେଖିପାରୁଥିବେ, ବର୍ଷା ପାଣି ଜମିକି ରାସ୍ତା ଉପରେ ପୁରା ଝରଣା ଭଳିଆ ପାଣି ଚାଲିଛି, ଆଉ ପ୍ରିୟାଂଶ ଟିକେ ଟିକେ ଫୁଲ ପତ୍ର ସବୁ ପକେଇକି କେମିତି ଭସଉଛି। ତାପରେ ଘରକୁ ଆସିକି ପ୍ରିୟାଂଶ ନାଗି ସୁଜି କ୍ଷୀରି ବନେଇଥିଲି, କାହିଁକିନା ସେ ଖରାବେଳେ ଠିକ୍ ସେ ଖାଇନଥିଲା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ।